ଜୟ ଶିବଶକ୍ତି। ଈଶ୍ୱର ତ ସାଧାରଣତଃ ଭକ୍ତ ମନର ଭାବନାରେ ହିଁ ସନ୍ତୁଷ୍ଟ ହେଇଯାଆନ୍ତି। ତାଙ୍କୁ ନାନା ପ୍ରକାରର ଚଢ଼ାବା ବା ଅନ୍ୟାନ୍ୟ ପ୍ରକାରର ପ୍ରଲୋଭନର କୌଣସି ବି ଆବଶ୍ୟକତା ନଥାଏ। କେବଳ ଭକ୍ତଟିଏ ତା'ର ଭକ୍ତି ବଳରେ ଯାହା କିଛି ସାମର୍ଥ୍ୟ ସେଇ ହିସାବରେ ଅର୍ପଣ କରନ୍ତି। କୁହନ୍ତି ଯେ ଭଗବାନ ତାକୁ ଆନ୍ତରିକତାର ସହିତ ଗ୍ରହଣ କରନ୍ତି। ତ କେତେବେଳେ ସେଇ ଈଶ୍ୱରଙ୍କର ସତ୍ତାକୁ ଯେଉଁ ମୂର୍ତ୍ତି ମାଧ୍ୟମରେ ଆପଣ ଦେଖୁଛନ୍ତି, ସେଇ ଐଶ୍ୱରୀୟ ସତ୍ତାକୁ କୌଣସି ସାଧାରଣତଃ ଗରିବ ଲୋକ ଭିତରେ ହେଉ ବା କୌଣସି ପଶୁପକ୍ଷୀଙ୍କ ଭିତରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ କେଉଁ ଭୋକିଲା ଲୋକଟିକୁ ଖାଇବା ଟିକକ ମିଳିଯିବ, କେଉଁ ଭୋକିଲା ପଶୁଟିଏ ପେଟ ପୂରା ଖାଇପାରିବ। ଈଶ୍ୱରଙ୍କର ଉପାସନା କରିବାରେ ମୁଁ କୌଣସି ପ୍ରକାରର ବିରୋଧ କରୁନାହିଁ, କିନ୍ତୁ ବାସ୍ତବିକତାକୁ ଗ୍ରହଣ କରନ୍ତୁ। କାହିଁକି ନା ଯେତେବେଳେ ବି ଆପଣ ସେମିତି କିଛି କରନ୍ତି, ତାହା ବ୍ୟର୍ଥ ଯାଏ। କେହି କେହି ଭାବନ୍ତି ଯେ ସେସବୁ ଶାସ୍ତ୍ର ଦୃଷ୍ଟିରୁ ପ୍ରମାଣିତ ଯେ ଈଶ୍ୱର ତାକୁ ଗ୍ରହଣ କରନ୍ତି। ବାସ୍ତବରେ କ'ଣ ଲାଗୁଛି? ଅଧିକ ମାତ୍ରାରେ ଯାହା ବି ଆମେ ସେଇ ମୂର୍ତ୍ତି ରୂପୀ ଭଗବାନଙ୍କୁ ଯାହା ଅର୍ପଣ କରୁଛୁ, ଯଦି ତାହା ସାଧାରଣତଃ କେଉଁ ଗରିବ ପିଲାକୁ ବା ଗରିବ ଲୋକଟିକୁ ସାହାଯ୍ୟ କରାଯାଆନ୍ତା, କେବେ ଗୋଟେ ଦିନ ପାଇଁ ହେଲେ ମଧ୍ୟ ସେ ଲୋକଟି ପେଟ ପୂରା ଖାଇବା ପାଇପାରନ୍ତା। ଭାବିବେ ନିଶ୍ଚିତ।